ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Official Durgashree. ତ ମୁଁ ପୁଣି ଥରେ ମୋ ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ଟି ଆରମ୍ଭ। ତ ମୁଁ କହିଥିଲି ନୂଆ ମେମ୍ବର କିଏ ଅଛନ୍ତି ଜାଣିବା ପାଇଁ, ତ ସେଥିପାଇଁ ଆଜିଠୁ ମୋ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି, କେଉଁ କେଉଁ ପ୍ରୋସେସ୍ରେ କ'ଣ ହେଉଛି। ତ ଆମକୁ ଏଇନା ହଠାତ୍ କିନି ମାମୁଁ ଘରକୁ ଯିବାର ଅଛି। ତ ଏଇ ବ୍ଲଗ୍ଟି ଦେଖି ସାରିଲେ ଆପଣ ତ ଥମ୍ବନେଲ୍ରୁ ଜାଣିସାରିବେଣି ଏ ବ୍ଲଗ୍ଟା କ'ଣ ପଡ଼ୁଛି। ତ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଜି ଆମେ କାହିଁ ହଠାତ୍ କିନି ମାମୁଁ ଘରକୁ ଯାଉଛୁ ଆଉ କ'ଣ କ'ଣ ସବୁ ହେଉଛି। ତ ମାମୁଁ ଘର ହଠାତ୍ କିନି ଯିବାକୁ କାହିଁକି ପଡ଼ିଲା, ତ ଚାଲନ୍ତୁ ଯିବା। ତ ମୁଁ ସିଧା ଯାଇକରି ଡାଇରେକ୍ଟ ମୋ ମାମୁଁ ଘରଠି ଏ ବ୍ଲଗ୍ଟି ଷ୍ଟାର୍ଟ କରିବି। ତ କାହିଁକି ଯାଉଛି, ଆପଣ ଏ ବ୍ଲଗ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ମାମୁଁ ଘରେ ଆସି ପହଞ୍ଚି ଯାଇଛୁ। ତ ମୁଁ ଯେଉଁ କହିଥିଲି କି ଆମେ କେଉଁଥିପାଇଁ ହଠାତ୍ ଆସିକି ମାମୁଁ ଘରେ ପହଞ୍ଚିଛୁ, ତ ସେଥିପାଇଁ କିଛିଟା ପ୍ରିପାରେସନ୍ ଚାଲିଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ ପ୍ରିପାରେସନ୍ ସବୁ ଚାଲୁଛି ଆଜିର। ଆଉ ଆଜିର ଦିନ ଭିତରେ ବ୍ଲଗ୍ଟି କେମିତି ଯାଉଛି, ଆପଣମାନେ କମେଣ୍ଟରେ କହିବେ। ତ ପ୍ଲିଜ୍ ଡେରି ନକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ମାଇଁକି ଦେଖିପାରୁଥିବେ, ସେ ଟିକେ ରେଡ଼ି ହେବାକୁ ତ ନାହିଁ। ଆଉ ସେ ଆମ ପାଇଁ ସୁଜି ଆଉ ମଟର ତରକାରୀ କରୁଛି, ଯେହେତୁ ବ୍ରେକଫାଷ୍ଟରେ ଖାଇବୁ ବୋଲି। ତ ଯେହେତୁ ଆମେ ଏତେ ତରତରରେ ହଠାତ୍ କାହିଁ ଆସିକି ମାମୁଁ ଘରେ ପହଞ୍ଚିଲୁ, ତ ଦେଖିବା ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି, କ'ଣ ପାଇଁ ଆସିକି ପହଞ୍ଚିଛୁ।
ତ ଦେଖିପାରୁଥିବେ ଏଠି କେମିତି ଆମର ସବୁ ରେଡ଼ି ହେଉଛି। ତ ରେଡ଼ି ହେଉଛି କେଉଁଥିପାଇଁ ନା, ଆଗକୁ ଦେଖିଲେ ବ୍ଲଗ୍ଟା ଜାଣିପାରିବେ। ତ ଆପଣମାନେ ବି ଦେଖନ୍ତୁ, ଯେଉଁ ବଡ଼ି ଯାଏ ଅନୁକୂଳ ହୁଏ, ବେଦୀ ଅନୁକୂଳ, ତାପରେ ଯେଉଁ ଚୁଲି ଅନୁକୂଳ, ଚିତା ଅନୁକୂଳ, ଏମିତି ସମଥିଙ୍ଗ କେତେଟା ବିଧି ଅଛି ୟା ଭିତରେ। ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ କେତେଟା ବିଧି ପରେ ସବୁ ହେଉଛି। ତ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି, ତାପରେ କେଉଁଥିପାଇଁ ହେଉଛି ବି ଆପଣମାନେ ଜାଣିବେ। ତ ମୋ ବ୍ଲଗ୍ଟିକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ।
ଯାଉଛୁ, ଡେରି ହଉଛି, ପକେଇଲ ତମେ ପକା।
ପକଉନ ସବୁ।
ବଡ଼ ପାଉନାହାନ୍ତି। ନାଇଁ, ଥୁଆ ହବ।
ସେଠି ହାତଟା ଦଉନୁ ଖୁଡି, ଛଅ ଜଣ ହେଇଯାଉଛନ୍ତି, ସେଠି ହାତଟା ଦଉନ।
ଏଇଠି ଦେବେ। ହଁ।
ବରଯାତ୍ରୀ ଇଏ ଯାଇନାହାନ୍ତି।
ବରଯାତ୍ରୀ ଯାଇନାହାନ୍ତି।
ବରଯାତ୍ରୀ।
ଆଉ ବରଯାତ୍ରୀ ଯିବ ନା? ଆଗ ଉଠେଇ ଯା,
ଆଇବକୁ ଯା।
ଆଉ ଗୋଟିଏ।
ଆଉ ଗୋଟିଏ।
ସୂତାଟା କୋଉଠି? ସୂତା ଧୋଇଦେବି।
ତ ଏଠି ତାପରେ ସେପଟେ ଦେଖିପାରିଲେ ବଡ଼ି ଯାଏ ଅନୁକୂଳ କେମିତି ବଡ଼ି ଆମର ପରା ହେଲା। ତ ଏଠି ତାପରେ ସମସ୍ତେ ଆସିଗଲେ ଚୁଲି ଅନୁକୂଳ ପାଇଁ। ତ ଏମିତି ଚୁଲି ଅନୁକୂଳ, ତାପରେ ଯିବି ଚିତା ଅନୁକୂଳ ପାଇଁ। ତ ଦେଖନ୍ତୁ ଚୁଲି ଅନୁକୂଳ କେମିତି କ'ଣ ରହୁଛି ପ୍ରୋସେସଟା। ତ ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଯେଉଁମାନେ ବି ଗାଁରୁ ଥିବେ ସେମାନେ ଜାଣିଥିବେ କିଛିଟା। ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି, ତ ଦେଖିବା ଚାଲନ୍ତୁ।
ଚନ୍ଦନ ଟିକେ ଲଗେଇଦେ, ଚନ୍ଦନ ଟିକେ ଲଗା।
ଚାଲ।
ଦୁବ ବରଗଳି ପତ୍ର ଥୋଉନା, ଅରୁଆ ଚାଉଳ ଥୁଅ।
ସିଏ ଯୋଉ ପଟୁ କରୁଛନ୍ତି କରନ୍ତୁ, ଚାଲ।
ଆଉ ମାଟି ଚକଟିକି ତମେ ସମାନ।
ବନ୍ଦ ହଉନା, ବନ୍ଦ ହେଇବନି।
ବନ୍ଦେଇବ କଣ? ଚାଉଳ ସେଠି ଅଛି।
ଲପି ଲପି ଦିଆ ଥିଲା।
ଆଉ ବନ୍ଦେଇବ ସବୁ।
ତୁ ସେ ଆଗକୁ ଯାଇ କେମିତି ସିନା କରିବୁ।
ମୋ କଥା ରାଇଜରେ
ମାଇଁ ଟିକେ ଅନେଇଦେଲୁ। ମୋବାଇଲ କଭର ଖରାପ ହବ।
କଣ କରୁନୁ
ଚିତାଟା ପକେଇବୁ ଜଣ ଜଣଙ୍କର ଦେଖି।
ତାଙ୍କ ମାମୁଁ ଘର ବଡ ବଡ ବୋଲି ଗାଣ୍ଡେଇ ମୁଣ୍ଡିଆ ଦେଖିକି ତାକୁ।
ତ ପୁଣି ଏଠି ଷ୍ଟାର୍ଟ ହେଇଗଲା ଆମର ଯେଉଁ ଚିତା ଅନୁକୂଳ ହୁଏ। ତ ସମସ୍ତେ ଏଠି ଆସିକିରି ଆମର ଚିତା ଅନୁକୂଳ କରୁଛନ୍ତି। ଏଇଟା ହେଉଛି ଆମ ଦିଅଙ୍କ ଘର। ତ ଦିଅଙ୍କ ଘରେ ଚିତା ଅନୁକୂଳ ହେଲା। ତ ତାପରେ ସମସ୍ତେ ଛାତ ଉପରକୁ ଯିବା। ଛାତ ଉପରେ ବି କ'ଣ କ'ଣ ବିଧି ଅଛି ତ ମୁଁ କହୁଛି ଆଉ ଆପଣମାନଙ୍କୁ ବି ଦେଖାଉଛି। ତ ଚାଲନ୍ତୁ ଦେଖିବା।
ଧରୁନି। ସିନ୍ଦୁର ଦେଇନି, ଚନ୍ଦନ ଚନ୍ଦନ କରିଛି, ସିନ୍ଦୁର ଦବାକୁ ନାହିଁ, ଚନ୍ଦନ ଦେଲା, ସିନ୍ଦୁର ଦିଅ।
ତାକୁ ଯୋଉ ଏତେ ବଡ କଲ, ଏତେ ବଡ ବାହାରି ଚାଷ କରିବା।
ସୁଆରି ପାଣିକି ମାରକନ୍ଦି।
କଳା ଦିଆହବନି, କଳା।
ଜରିଟା କ'ଣ କଢା କାଠ?
ଧାନ ସଟ
ସମସ୍ତେ ହାତ ଟିକେ ନଗଉନ।
ବଡ଼ ହେଇଥିବ।
ଏପଟ କଟାଇନି।
ଚିହ୍ନ ଦିଆଯାଇଛି, ବଡ଼ ହେଇଥିବ, ସବୁ ପକେଇବ।
ଭଲରେ ମୁହଁଟା ଆଣ ସମସ୍ତଙ୍କର, କ୍ୟାସେଟକୁ ଯିବ ତ।
ମୁଁ କ୍ୟାସେଟ୍ ପାଇଁ କରୁନି।
Tap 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 tap.
ହାତରେ ଆଣିକି ଦେଇଦଉନ।
କଣ?
ଯୋଉ ପ୍ରଭାତ ପାଇଁ ପଳେଇଲେଣି। ତ ଛାତ ଉପରକୁ ଆସି ସାରିଲା ପରେ ଦେଖିଥିବେ କେମିତି କ'ଣ ଚିତା ପଡ଼ିଥିଲା। ତାପରେ ଆମର ଏଠି ବେଦୀ ଅନୁକୂଳ ହେଉଛି। ତ ଏଇ ଯେଉଁ ଚାରିପଟେ ଚିତା ପଡ଼ିଲା, ସେଇଟା ହେଉଛି ଆମର ଯେଉଁ ବେଦୀ ବନିଆ ହେଲା। ତାପରେ ଏଠି ବେଦୀ ଅନୁକୂଳ ପାଇଁ କେମିତି କ'ଣ ହେଲା। ତାପରେ ଏଠି ଯେଉଁ କ'ଣ ସେଟା ଧାନ କୁଟା ନା ଏମିତି ସମଥିଙ୍ଗ କ'ଣ ମୁଁ ଜାଣିନି। ତ ଏଇ ପ୍ରୋସେସଟା ପୁଣି ଆମର ଷ୍ଟାର୍ଟ ହେଲା ସେଟା ସରିଲା ପରେ। ତ ତାପରେ ସବୁଠୁ ଇଣ୍ଟରେଷ୍ଟିଂ କଥା ଆଗକୁ ଅଛି। ତ ଏଇସବୁ ଜିନିଷ ତ ଜାଣିଥିବେ ଆପଣମାନେ ବି, ଟିକେ ଟିକେ ଗେସ୍ କରି ସାରିବେଣି, ବାହାଘର ଟାଇମ୍ରେ ଏସବୁ ଜିନିଷ ହୁଏ। ତ ଆମ ଘରେ ତ ଫାଇନାଲି ଆଉ ଜଣଙ୍କର ମ୍ୟାରେଜ୍ ହେଉଛି। ତ କାହାର ମ୍ୟାରେଜ୍ ହେଉଛି, ଆପଣମାନେ ଆଗକୁ ଦେଖିପାରିବେ। ତ ମୋ ସହିତ ଷ୍ଟେ ରୁହନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ କ'ଣ ରହୁଛି।
ଦିଅ
ଚାଉଳ ପକେଇଦେବେ, ଚାଉଳ ଟିକେ କାମ ଶେଷ। ଆମର ତ କାମ ଟିକେ ଚାଉଳ ବାହାର କରିବା ଆଉ।
ସରିଗଲା, ତମର କାଲି ହବନି?
ଅପା ସଇଲା, ଅପା, ଅପା।
ଏଇ ଯୋଉ ଆମେ ଭାତ ବସେଇଯିବି, ଆମେ ଯୋଉ
ବୁଲିବା ବୁଲିବା ସଇଲାଟି।
ଟିକେ ଚାଉଳ ବାହାର କରିଦେଇକି ଯିବା।
ବୁଲିବା ଏ ବୁଲିବା ସଇଲା କି? ଆଉ ନେଇଯା, ଆକୁ ସବୁ ନେଇଯିବି।
ସେ ଯିବ ଦୀପ।
ଆଉ ଯୋଉ ଏଇ ଯୋଉ ନଡ଼ିଆ ଅଛି, କିଛି ହବନି?
ପାଖକୁ ଯିବ।
ଦୀପ ଈଶାଣ ପାଖକୁ ଯିବ, କାଉ ଫାଉ ନେଇଯିବେ କଣ?
ନାତୁଣୀ ସେ ସାଇଲେ ଆଇଲୁନି। ନଡ଼ିଆ ମା
ନଡ଼ିଆ ମା।
ତ ଦେଖିପାରିଲେ, ସେପଟେ ସେସବୁ ପ୍ରିପାରେସନ୍ ପରେ ଏପଟେ ରୋଷେଇ ପାଇଁ ଆମର ସବୁ ଆରେଞ୍ଜମେଣ୍ଟ ସବୁ ହେଇଯାଇଛି। ମା ମାଉସୀ ଆସିଥିଲେ ହେରି। ମା ସେଠି ପିଆଜ କାଟୁଥିଲା ଆଉ ମାଉସୀ ସେଠି ବସି ଅଦା ରସୁଣ ପେଷ୍ଟ ହେବ ବୋଲି ରସୁଣ ଅଦା ଛଡ଼ଉଥିଲେ। ତ ୟା ପରେ ପରେ ଆମର ରୋଷେଇ ହେଉଛି। ତ ରୋଷେଇରେ କ'ଣ ହେଉଛି, କ'ଣ କ'ଣ ଆଇଟମ୍ ହେଉଛି, କିଏ କିଏ ଆସୁଛନ୍ତି ବୋଲି ଏତେ ସାରା ରୋଷେଇ ହେଉଛି, ତ ଆଗକୁ ଷ୍ଟେ ରୁହନ୍ତୁ, ଆପଣମାନେ ବି ଦେଖିବେ। ମୁଁ ଦେଖାଉଛି ଆଗକୁ ଆଗକୁ କ'ଣ କ'ଣ ସବୁ ହେଉଛି। ସବୁ ଜିନିଷପତ୍ର ଆସିକି ସବୁ ଥୁଆ ହେଇକି ଆସିଛି। ଆଉ ଗୋଟେ ଜିନିଷ ଦେଖାଉଛି, ଏଠି ସବୁ କାର୍ଡ଼ ଆରକ ଏଠି ପଡ଼ିଛି, ଭଙ୍ଗା ହେଉଛି। ତ ଏଇଟା କେଉଁଥିପାଇଁ, ତ ଆପଣମାନେ ମୋ ଭିଡ଼ିଓଟିକୁ ଏଣ୍ଡ ତକ ଦେଖନ୍ତୁ, ତ ଜାଣିପାରିବେ। ଦେଖିପାରୁଥିବେ, ଏଠି ସବୁ କଟାକଟି ହେଇକି ସବୁ ଥୁଆ ହେଇଯାଇଛି। ଥୁଆ ସାରିଲା ପରେ ଖାଲି ଆମର ରୋଷେଇ ହେବ। ତ ରୋଷେଇରେ କ'ଣ କ'ଣ ଆଇଟମ୍ ହେଉଛି ବି ଆପଣମାନେ ଦେଖିବେ। ତ ଏଠି ସବୁ ଠିକ୍ଠାକ୍ରେ ଥୁଆ ସାରିଲା ପରେ ଆମର କୁଣିଆମାନଙ୍କ ପାଇଁ ଥଣ୍ଡା ଆଉ ପାନ ଫାନ ସବୁ ଭଙ୍ଗା ହେଇଥିଲା। ତାପରେ ମାଇଁ ସବୁ ଜଳଖିଆ ନେଇକି ଉପରକୁ ଯାଇଥିଲା। ତ କାହା ପାଇଁ ନା କେବଳ ମାମୁଁଙ୍କର ଫାଇନାଲି ଆମ ସାନ ମାମୁଁଙ୍କର ଏନଗେଜମେଣ୍ଟ ହେଲା। ତ ଆପଣମାନେ ଦେଖିପାରୁଥିବେ ସାନ ମାମୁଁଙ୍କ ଗେଟଅପ୍। ତ ଏବେ ଆମେ ଚାଲନ୍ତୁ ଉପରକୁ ଯିବା। ତ ଏଠି ସମସ୍ତେ ଆସିକି ବସି ସାରିଥିଲେ। ତ ଫାଇନାଲି ଦେଖିପାରୁଥିବେ, ସମସ୍ତେ ଆସି ବସିଛନ୍ତି ଯେଉଁ କୁଣିଆମାନେ। ତ ମାମୁଁ ବି ଦେଖିପାରୁଥିବେ ସାମ୍ନାରେ ବସିଥିଲେ। ତ ମାମୁଁଙ୍କର ଏଇନେ ରିଙ୍ଗ ସେରିମନି ଆରମ୍ଭ ହେବ। ତ ଚାଲନ୍ତୁ ଦେଖିବା ରିଙ୍ଗ ସେରିମନିରେ ମାମୁଁ ଫାଇନାଲି ସାନ ମାମୁଁଙ୍କ ରିଙ୍ଗ ସେରିମନି ହେଇଯାଉଛି। ତ ନୂଆ ମେମ୍ବର କିଏ ତ ଆପଣମାନେ ଗେସ୍ କରିସାରିବେଣି। ତ ସାନ ମାମୁଁଙ୍କର ମାଇଁ ଆସିବେ, ମୋ ସାନ ମାଇଁ ଆସିବେ। ତ ଚାଲନ୍ତୁ ଦେଖିବା।
ଆସ।
ଯାଇଥିଲୁ।
ଆମ ଠିଆ ହେଇଛି।
କିଛି ବ୍ୟସ୍ତ କିଛି ଅଛୁ ଆମେ। କିଛି କାନ୍ଦନି, କାନ୍ଦନି କଣ କିଛି।
ସବୁ ସେପଟେ ସବୁ ରିଙ୍ଗ ସେରିମନି ହେବା ଭିତରେ ଏପଟେ ଭାତ ହେଇସାରିଲାଣି, ମାନେ ପଲଉ, ଚିକେନ୍ ତରକାରୀ ଆଉ ଡାଲି। ଆଉ ଦେଖାଉଛି ଏପଟେ ଘାଣ୍ଟ ବି ହେଇସାରିଲାଣି ଆଉ କ୍ଷୀରି ବି ଟିକେ ହେଇଛି। ତ କ୍ଷୀରି ବି ହେଇସାରିଲାଣି। ତ ଏଠି ଏବେ ସମସ୍ତେ ଖାଇବେ। ତ ମୁଁ ଖାଇବା ନେଇକି ଯାଉଛି, ମୋ ମାଆ ଖାଇବ। ଦେଖାଯାଉ କେମିତି କ'ଣ ଟେଷ୍ଟ ହେଇଛି। ଏଠି ଖାଇବା ବଢ଼ା ହେଇଯାଇଛି। ତ ଏଇଟା ଘାଣ୍ଟ ଆଉ ଚିକେନ୍ ତରକାରୀ, ପଲଉ, ଡାଲି, ପାମ୍ପଡ଼ ଆଉ କ୍ଷୀରିଟା ଅଛି। ତ ଖାଇସାରୁ ଆମେ, ଆପଣଙ୍କ ସହିତ କଣ୍ଟିନ୍ୟୁ ରହୁଛି। ତ ଦେଖିପାରୁଥିବେ ଏଠି ଆମର କାର୍ଡ଼ ଯେଉଁ ଛପେଇକି ଆସିଯାଇଥିଲା, ତ ଏଠି ଚାରିଆଡ଼େ ସବୁ କାର୍ଡ଼ ପଡ଼ିଛି। ତ ଯେଉଁ ଏଇ ହଳଦୀ ଲଗାନ୍ତି ଆମର ସବୁ କାର୍ଡ଼ରେ ଲାଗିଯାଇଛି। ତ ପ୍ରିପାରେସନ୍ ଚାଲିଛି।
ଦୀପಂ ଜ୍ୟୋତି ପରବ୍ରହ୍ମ, ଦୀପం ଜ୍ୟୋତି ଜନାର୍ଦନ, ଦୀପం జ్యోతి ହରେ ପାପ ସନ୍ଧ୍ୟା ଦୀପ ନମସ୍ତୁତେ। କର୍ପୂର ଗୌର କର୍ଣ ସଂସାର ଭୁଜଗେନ୍ଦ୍ର ସଂସାର ଭୁଜଗେନ୍ଦ୍ର ବିନ୍ଦ ନମାମି। ଜୟ ହନୁମାନ ଜ୍ଞାନମ సా జయ కపీస లోక జప్ రామ జయ అత్లతున అంజలి పూత కవై నామ।
ଦେଖିପାରିଲେ କେମିତି ଆମ ସାଇନା ଗୀତ ବୋଲିଲେ। ତ ସିଏ ଏବେ ତେଲୁଗୁରେ ବୋଲିବେ କହୁଛନ୍ତି, ବୋଲନ୍ତୁ।
కాకినాడ కాజాలు తినిపించేస్తారంట, దిమ్మ పిల్లలంట రుచి చూపిస్తారంట, నువ్వును చేస్తే పోలా వంగిపోయారే, దిల్ల నీకేం చేస్తానే. కాకినాడ దిమ్మ సోడా లోడేగ దెబ్బలు పడతాయి రాజా, దెబ్బలు పడతాయి.
ତ ଆପଣମାନେ ଦେଖିପାରିଲେ ସେ ଓଡ଼ିଆରେ ଭଜନ ସହିତ ସେ କେମିତି ତେଲୁଗୁରେ ବି ବୋଲିଲା। ତ ଆପଣ
ପୁଣି ହିନ୍ଦୀ।
ବୋଲେ ନା ଦେ କଣ ବା
ଇଏ ଦେଖନ୍ତୁ, ଇଏ କ'ଣ ହେଉଛନ୍ତି, ଇଏ ମହାତ୍ମା ଖାଲି ଗୀତ ବୋଲିବେ ବୋଲି କ'ଣ ହେଉଛନ୍ତି। ତ ମୁଁ ଆଉ ଟିକେ ପରେ ଆପଣଙ୍କ ସହିତ ବଡ଼ର ବି ଗୀତ ବୋଲୁଛି, ବ୍ଲଗ୍ କଣ୍ଟିନ୍ୟୁ କରୁଛି।
बीचों सावन का पानी
ସବୁ
मौसम जा उठू तेरे वाश रख लक सब जान लाऊंगा, सूरज सत्य रख जानी उसके बाद लाऊंगा, तेरे वाश रख रख के जान लाऊंगा, सूरज सत्य रख जानी उसके बाद लाऊंगा, तेरे डाली उसके बाद लाऊंगा, सूरज सत्तर डाली उसके बाद।
ବୋଲେ ବୋଲେ ଏତିକିରେ ହଁ।
ତୋ କଥା ଟିକେ ଶୁଣିବ ଯୋଉ ଓଟ ପାଖରେ।
Kakinada కాజాలే తినిపించేసారంట, దిమ్మ సోడా బలపంట రుచి చూపిస్తారంట।
ମୁଁ ଚାଲୁଥିଲି ମୋରି ବାଟରେ, ତମେ ଦେଖା ହେଲ ଆସି। ତୁମ ପରି ଯଦି ସାଥୀଟିଏ ମିଳେ, କିଏ ବା ନ ହେବ ଖୁସି? ତମରି ଖୁସିରେ ଖୁସି ହେଉଥିବି, ତମେ ଦୁଃଖେ ହେବି ଦୁଃଖୀ। ତାପରେ ଆଉ
ଖାଇବା ପିଇବା ସରିବା ପରେ ଆମର ଏମିତି ଟିକେ ମଜାମସ୍ତି ହେଇଥିଲା, ଗୀତ ଫୀତ ବୁଲାବୁଲି ହେଇଥିଲା, ଆପଣମାନେ ଦେଖିପାରୁଥିବେ। ତ ଏମିତି ସବୁ ଭାଇ ଭଉଣୀ ମିଶିକି ଆମେ ଟିକେ ମଜାମସ୍ତି କରୁଥିଲୁ, ଟିକେ ଗୀତ ଫୀତ ବୋଲୁଥିଲୁ। ଆଉ ତ ଆପଣମାନେ ବି ଜାଣିପାରିଲେ କି କାହାର ରିଙ୍ଗ ସେରିମନି ହେଲା, ସାନମାମୁଁଙ୍କ ରିଙ୍ଗ ସେରିମନି ଏମିତି ସବୁ ହେଉଥିଲା। ଆଉ ବାକି ରହିଲା, ତ ମୋ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ ଦୟାକରି କମେଣ୍ଟରେ କହିବେ। ତ ଫାଇନାଲି ଆମ ମାମୁଁଙ୍କର ଏନଗେଜମେଣ୍ଟ ହେଇଗଲା। ତ ସବୁ ବିଧି ବି ପୂର୍ଣ୍ଣ ହେଇଯାଇଥିଲା ସେଦିନ। ତ ତାପରେ ଆମେ ଡାଇରେକ୍ଟ ମଙ୍ଗନ ଆଉ ମ୍ୟାରେଜ୍ର ମୁଁ ଭିଡ଼ିଓ ଆଣିବି। ତ ନୂଆ ମେମ୍ବର କିଏ ମୁଁ ଆପଣମାନଙ୍କୁ କହିଥିଲି, ତ ସାନ ମାଇଁ ଖୁବ୍ ଶୀଘ୍ର ଆସିବାକୁ ଯାଉଛନ୍ତି। ତ ମୋ ବ୍ଲଗ୍ରେ ମୁଁ ପୁଣି ଥରେ ମୋ ସାନ ମାଇଁଙ୍କୁ ବି ଇଣ୍ଟ୍ରୋଡ୍ୟୁସ୍ କରିବି। ତ ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ till then, take care, bye bye and lots of love.